ଏଇ ଆସିଗଲା, ଆସିଗଲା।
और अभी तो रुको, क्लाइमैक्स अभी बाकी है।
ବ୍ରେକ୍ ମାରି ପାରୁନି।
आराम से लेने का, हाँ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ସେଫ୍ଟି ଗାର୍ଡ଼ ଲଗେଇ ଦେଇଛି। ତ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ମୋର ସେଫ୍ଟି ଗାର୍ଡ଼ ଆସିଯାଇଛି ଆଉ ସ୍କେଟିଂ ସୁ ବି ଲଗେଇ ଦେଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଆଜିକାର ସେକେଣ୍ଡ ପ୍ରାକ୍ଟିସ୍ ଭିଡ଼ିଓ ସହିତ ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ସେକେଣ୍ଡ ପ୍ରାକ୍ଟିସ୍ ଦିନ କେମିତି ରହୁଛି। ତ ମୋର ଫାର୍ଷ୍ଟ ପ୍ରାକ୍ଟିସ୍ ଦିନ ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ମୁଁ ଠିକ୍ ସେ ଠିଆ ହେଇପାରିଲି, କିନ୍ତୁ ମୁଁ ଆଗକୁ ପାଦ ବଢ଼େଇ ପାରୁନଥିଲି। ତ ଆଜି ପାଦ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରିବି। ତ ମୋତେ ଏବେ ଟିକେ ଟିକେ ଗୋଡ଼ ଉପରକୁ ଉଠେଇବା ପାଇଁ ପଡ଼ିବ। ଏମିତି ଘାସରେ ବୋଲି ଗଡ଼ୁନି, ନହେଲେ ପଡ଼ି ଯାଇପାରିଥାନ୍ତି, ପଡ଼ି ଯାଇପାରେ। ତ ଏଇଭଳିଆ ପ୍ରାକ୍ଟିସ୍ କରିବି, ତାପରେ ମୁଁ ମାଟି ସମାନ ଜାଗାକୁ ଯିବି। ତ ଫାଇନାଲି ମୁଁ ସମାନ ଜାଗାକୁ ଆସିଛି। ମାଟି ଆଉ ବାଲି ଟିକେ ଟିକେ ଅଛି। ତ ଏଇଠି ମୁଁ ଉପରକୁ ଗୋଟେ ଗୋଡ଼ ଉପରକୁ କରିବି ଆଉ ତଳକୁ ରଖିବି। ଏମିତି ଦୁଇଟା ଗୋଡ଼କୁ ମୁଁ ଉପର ତଳ କରିବି। ଏ ଦେଖ, ଗଡ଼ି ଯାଉଛି। ତ ଗୋଟେ ଗୋଡ଼ରେ ଠିଆ ହେବା ପାଇଁ ପଡ଼ିବ ମୋତେ, ନହେଲେ ପାଦ ବଢ଼େଇ ପାରିବିନି ଆଗକୁ। ତ ଏଠି ବି ତ ସେମିତି କିଛି ଅସୁବିଧା ହେଉନି। ତ ଦେଖିବା। ତ ମୋତେ ଏବେ ପୁରା କମ୍ଫର୍ଟେବଲ୍ ଲାଗୁଛି। ତ ମୁଁ ପାଦ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରିବି। ତ ଦେଖାଯାଉ କ'ଣ ହେଉଛି। ଆରେ ଆରେ, ତ ବାଲାନ୍ସ ଠିକ୍ ସେ ମୁଁ କରିପାରୁନି, ମାନେ ଚକ ଆଗକୁ ଗଡ଼ି ଯାଉଛି। ଗଡ଼ିଲା ବେଳେ ମୁଁ କଣ୍ଟ୍ରୋଲ କରିପାରୁନି, ମାନେ ବାଲାନ୍ସ କରିପାରୁନି ଠିକ୍ ସେ। ସେଥିପାଇଁ ମୋତେ ଅସୁବିଧା ଲାଗୁଛି। ଆରେ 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 ଆରେ, ଦେଖନ୍ତୁ କେମିତି ଆପେ ଆପେ ଗଡ଼ି ଯାଉଛି। ମାନେ ଚକଗା, ଏହା ସ୍କେଟିଂ ସୁର ଚକଗା ଏତେ ଫ୍ରି, ମାନେ ଆପେ ଗଡ଼ି ଚାଲିଯିବ। ଡର ବି ଲାଗୁଛି। ଯେତେ ସେଫ୍ଟି ଗାର୍ଡ଼ ଲଗେଇଲେ ବି ଡର ତ ନିହାତି ଲାଗିବ। ତ ମୁଁ ଧୀରେ ଧୀରେ ଗୋଡ଼ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରୁଥିଲି, ତ ଠିକ୍ ସେ ମୁଁ ବାଲାନ୍ସ ରଖିପାରୁନି। ତ ଏମିତି ମୁଁ ପ୍ରାକ୍ଟିସ୍ କରିବି। ପ୍ରାକ୍ଟିସ୍ କଲା ପରେ ଦେଖିବା କେତେଟା ଇମ୍ପ୍ରୁଭ୍ ହେଉଛି। ଏଇ ଆସିଗଲା, ଆସିଗଲା। ଏଇ ତ କରିପାରୁଛି, କରିପାରୁଛି। ଆରେ ଆରେ।
और अभी तो रुको, क्लाइमैक्स अभी बाकी है।
रुको जरा, सबर करो।
ବ୍ରେକ୍ ମାରି ପାରୁନି।
बोला धक्का मुक्की नहीं करने का।
ତ ବ୍ରେକ୍ ଦେଇଛି, ମୁଁ ବ୍ରେକ୍ ମାରି ପାରୁନି।
आराम से लेने का, हाँ।
ମାନେ ତ ଆପଣମାନେ ଦେଖିଲେ, ତ ଫାର୍ଷ୍ଟ ଡେ ଅପେକ୍ଷା ମୁଁ ଟିକେ ଭଲ ସ୍କେଟିଂ କରିପାରୁଛି, ମୋର ଚଲେଇ ପାରୁଛି। ତ ଏଇଭଳିଆ ହିଁ ମୁଁ ପ୍ରାକ୍ଟିସ୍ କରେ, ତାପରେ ଦେଖିବା କ'ଣ ହେଉଛି। ତ ଏବେ ମୁଁ ମୋ ସାଙ୍ଗକୁ ଦେବି ସ୍କେଟିଂ ସୁ। ସିଏ ପ୍ରଥମ ଥର ପାଇଁ ପିନ୍ଧିବ, ଦେଖିବା ତାର କେମିତି ରିଆକ୍ସନ୍ ହେଉଛି, ସେ ବାଲାନ୍ସ କରିପାରୁଛି କି ନାହିଁ। ତ ଫାର୍ଷ୍ଟ ଦିନ ସେ ଥରେ ପିନ୍ଧିଥିଲା, ତ ଭିଡ଼ିଓ ସୁଟ୍ କରିନଥିଲି, ତ ଭିଡ଼ିଓରେ ଦେଖେଇ ପାରିନଥିଲି। ତ ସେକେଣ୍ଡ ଥର ପାଇଁ ପିନ୍ଧୁଛି, ବେଶୀ ଟାଇମ୍ ବି ସେ ପିନ୍ଧିନଥିଲା। ତ ଦେଖିବା। ତ ଫାଇନାଲି ମୋ ସାଙ୍ଗ ସ୍କେଟିଂ ସୁ ପିନ୍ଧି ନେଇଛି ଆଉ ସେଫ୍ଟି ଗାର୍ଡ଼ ବି ଲଗେଇ ଦେଇଛି, କାହିଁକି ନା ସେ ପଡ଼ି ପୁଡ଼ା ବି ଯାଇପାରେ। ତ ଫାଇନାଲି ସେ ଛିଡ଼ା ହେଇଯାଇଛି। ତ ଛିଡ଼ା ହେଇପାରିଛି, ଘାସ ଜାଗାରେ ଅଛି ନା, ଛିଡ଼ା ହେଇପାରିଛି। ଆକୁଆ ଆକୁଆ।
ପ୍ଲେନ୍ ଜାଗାକୁ ଆସ। ଦେଖନ୍ତୁ, ତ ଇଏ ବି ଟିକେ ଟିକେ ଚାଲି ପାରୁଛି। ତ ଫାର୍ଷ୍ଟ ଦିନ ବହୁତ ପଡ଼ି ଯାଉଥିଲା। ଜୋର ନାହିଁ, ଜୋର ନାହିଁ, ଜମା ନାହିଁ। ଧୀରେ ଧୀରେ ହିଁ ଟ୍ରାଏ କର। ତ ଆପଣମାନେ ଦେଖିପାରୁଥିବେ ଆମେ କେମିତି ପ୍ରାକ୍ଟିସ୍ କରୁଛୁ।
ତ ଫାଇନାଲି ଆମେ ପାଖାପାଖି 2 ଘଣ୍ଟା ପ୍ରାକ୍ଟିସ୍ କଲୁ। ତ ଆଜି ମୋ ସାଙ୍ଗ ବି ବହୁତ ବେଶୀ ପ୍ରାକ୍ଟିସ୍ କଲା, ତ ସିଏ ବି ଟିକେ ଟିକେ ପାଦ ଆଗକୁ ବଢ଼େଇ ପାରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜିକା ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଥାର୍ଡ଼ ପ୍ରାକ୍ଟିସ୍ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ, ଜୟ ଜଗନ୍ନାଥ।